ହରିଦ୍ୱାର କାହିଁକି ପ୍ରସିଦ୍ଧ? ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ଭଲ ଭାବରେ ଅନୁଧ୍ୟାନ କରିଥାନ୍ତୁ ଏବଂ ରାଇଟ୍ ଆନ୍ସର୍ଟି କାଉଣ୍ଟଡାଉନ୍ ଟାଇମର୍ ଶେଷ ହେବା ଭିତରେ ଚିନ୍ତା କରି ନେଇଥାନ୍ତୁ। ତେବେ ରାଇଟ୍ ଆନ୍ସର୍ଟି ହେଉଛି 1, ବ୍ରହ୍ମକୁଣ୍ଡ ପାଇଁ। ଏଭରେଷ୍ଟ କାହିଁକି ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ଭଲ ଭାବରେ ଦେଖୁଥାନ୍ତୁ, ରାଇଟ୍ ଆନ୍ସର୍ଟି ମନେ ମନେ ଚିନ୍ତା କରି ନେଇଥାନ୍ତୁ। ତେବେ ରାଇଟ୍ ଆନ୍ସର୍ଟି ହେଉଛି 2, ଉଚ୍ଚତମ ଶୃଙ୍ଗ। ଅମରକଣ୍ଟକ ମାଳଭୂମି କାହିଁକି ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ଭଲ ଭାବରେ ଅନୁଧ୍ୟାନ କରୁଥାନ୍ତୁ। ରାଇଟ୍ ଆନ୍ସର୍ଟି କାଉଣ୍ଟଡାଉନ୍ ଟାଇମର୍ ଶେଷ ହେବା ଭିତରେ ଚିନ୍ତା କରି ନେଇଥାନ୍ତୁ। ରାଇଟ୍ ଆନ୍ସର୍ଟି ହେଉଛି 3, ମହାନଦୀର ଉଦ୍ଗମ ସ୍ଥଳ। ଶାନ୍ତିନିକେତନ କାହିଁକି ପ୍ରସିଦ୍ଧ? ଫ୍ରେଣ୍ଡସ୍, ଯେଉଁଠି ବୁଝିବାର ଅସୁବିଧା ହେଉଛି, ଭିଡ଼ିଓଟିକୁ ପଜ୍ କରି ପୁନର୍ବାର ବୁଝିବାକୁ ଚେଷ୍ଟା କରନ୍ତୁ। ରାଇଟ୍ ଆନ୍ସର୍ଟି ହେଉଛି 1, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ପାଇଁ। ରାଜଘାଟ କାହିଁକି ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ଅନୁଧ୍ୟାନ କରିନିଅନ୍ତୁ। ରାଇଟ୍ ଆନ୍ସର୍ଟି ମନେ ମନେ ଚିନ୍ତା କରିଥାନ୍ତୁ। ତେବେ ରାଇଟ୍ ଆନ୍ସର୍ଟି ହେଉଛି 2, ଗାନ୍ଧିଜୀଙ୍କ ସମାଧି ପୀଠ। ଉଜ୍ଜୟିନୀ ସହର କାହିଁକି ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ତିନୋଟି ମନ୍ଦିରର ଅପସନ୍ ରହିଛି। କାଉଣ୍ଟଡାଉନ୍ ଟାଇମର୍ ସରିବା ପୂର୍ବରୁ କେଉଁ ମନ୍ଦିର ପାଇଁ ଉଜ୍ଜୟିନୀ ସହର ପ୍ରସିଦ୍ଧ, ତାହା ଚିନ୍ତା କରି ନେଇଥାନ୍ତୁ। ତେବେ ରାଇଟ୍ ଆନ୍ସର୍ଟି ହେଉଛି 2, ମହାକାଳେଶ୍ୱର ମନ୍ଦିର ପାଇଁ ଉଜ୍ଜୟିନୀ ସହର ପ୍ରସିଦ୍ଧ। କୋଲାର କାହିଁକି ପ୍ରସିଦ୍ଧ? କୋଲାର ଏକ ସ୍ଥାନ, ଏହା କାହିଁକି ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ଅନୁଧ୍ୟାନ କରିଥାନ୍ତୁ। କାଉଣ୍ଟଡାଉନ୍ ଟାଇମର୍ ଶେଷ ହେବା ଭିତରେ ଚିନ୍ତା କରି ନେଇଥାନ୍ତୁ। ତେବେ ରାଇଟ୍ ଆନ୍ସର୍ଟି ହେଉଛି 3, ସୁନା ଖଣି। ଜୟପୁର କାହିଁକି ପ୍ରସିଦ୍ଧ? ଜୟପୁର ସହର କାହିଁକି ପ୍ରସିଦ୍ଧ? ଅପସନ୍ ତିନୋଟି ଅନୁଧ୍ୟାନ କରି ରାଇଟ୍ ଆନ୍ସର୍ଟି ଚିନ୍ତା କରି ନେଇଥାନ୍ତୁ କାଉଣ୍ଟଡାଉନ୍ ଟାଇମର୍ ଶେଷ ହେବା ଭିତରେ। ତେବେ ରାଇଟ୍ ଆନ୍ସର୍ଟି ହେଉଛି 1, ଗୋଲାପୀ ନଗର। ଜୟପୁର ଗୋଲାପୀ ନଗର ଭାବରେ ପରିଚିତ। ମଦୁରାଇ କାହିଁକି ପ୍ରସିଦ୍ଧ? ତିନୋଟି ମନ୍ଦିର ଅପସନ୍ ଭାବେ ଦିଆଯାଇଛି। ରାଇଟ୍ ମନ୍ଦିରଟି କାଉଣ୍ଟଡାଉନ୍ ଟାଇମର ପୂର୍ବରୁ ଚିନ୍ତା କରିନଥାନ୍ତୁ। ରାଇଟ୍ ଆନ୍ସର୍ଟି ହେଉଛି 3, ମୀନାକ୍ଷୀ ମନ୍ଦିର ପାଇଁ ମଦୁରାଇ ପ୍ରସିଦ୍ଧ। ପୁରୀ କାହିଁକି ପ୍ରସିଦ୍ଧ? ଏଠି ମଧ୍ୟ ତିନୋଟି ମନ୍ଦିର ଅପସନ୍ ରୂପେ ରହିଛି। ରାଇଟ୍ ଆନ୍ସର୍ଟି କାଉଣ୍ଟଡାଉନ୍ ଟାଇମର୍ ପୂର୍ବରୁ ଚିନ୍ତା କରି ନେଇଥାନ୍ତୁ। ତେବେ ରାଇଟ୍ ଆନ୍ସର୍ଟି ହେଉଛି 3, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ଫ୍ରେଣ୍ଡସ୍, ଆଉ ଥରେ ମନେ ପକାଇ ଦେଉଛି, ସବସ୍କ୍ରାଇବ୍ କରିବା ବିଲକୁଲ ମୁଫ୍ତ ଅଟେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।